ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନା କରିବା, ତୃତୀୟ ଶ୍ରେଣୀ ଗଣିତ। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ନା 16, 17, 18 ନମ୍ବରଟିକୁ କରିବା। 16 ନମ୍ବର ପ୍ରଶ୍ନ କ'ଣ ଅଛି ନା ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା ହେଲେ ଗୋଟିଏ ଖାତାର ଦାମ କେତେ? ତାହେଲେ କ'ଣ କରିବା? 16 ନମ୍ବର, ସମାନ ମୂଲ୍ୟର 6ଟି ଖାତାର ଦାମ, ତାହେଲେ ଦେଇଦେଲା କେତେ ନା 6ଟି ଖାତାର ଦାମ କେତେ ଦେଲା? 54 ଟଙ୍କା, ସମାନ 54 ଟଙ୍କା ହେଲା। ତାହେଲେ ଗୋଟିଏ ଖାତା ମାଗିଛି, ନିଶ୍ଚୟ କମ୍ ଦାମ ହେବ। ତାହେଲେ ଆମେ କ'ଣ କରିବା? ସବୁବେଳେ କମ୍କୁ ଆମେ ବାହାର କଲେ ଆମେ ହରଣ କରିବା। ତେଣୁ କ'ଣ କରିବା ନା ଏକଟି ଖାତାର ଦାମ ସମାନ କ'ଣ କରିବା ନା 54 ହରଣ 6। ତାହେଲେ 6 ନୁଆ 54, ତାହେଲେ 9 ବାହାରିଲା, 9 ଟଙ୍କା ହେଲା। ଗୋଟିଏ ଖାତାର ଦାମ 9 ଟଙ୍କା। ଅତଏବ ଗୋଟିଏ ଖାତାର ଦାମ 9 ଟଙ୍କା ହେଲା। ବୁଝିହେଲା? ସବୁବେଳେ ଆମେ କମ୍କୁ ବାହାରିଲେ ହରଣ କରିବା, ବେଶୀକୁ ବାହାରିଲେ ଗୁଣନ କରିବା। ହେଲା। ତାପରେ ଆମେ 17 ନମ୍ବରଟି କରିବା। ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଅଛି ନା ତୁମେ 4ଟି କୋବିକୁ 28 ଟଙ୍କା ଦେଇ ଆଣିଲ, ସେଇଭଳି 7ଟି କୋବି, 7ଟି କୋବି, ଏଠି 7ଟି କୋବି ଆଣିଲେ କେତେ ଟଙ୍କା ଦେବ? କେତେ ଟଙ୍କା ତୁମକୁ ଦେବାକୁ ପଡ଼ିବ? ତାହେଲେ ଦେଇଦେଲା କ'ଣ? 4ଟି ଖାତାର ଦାମ ଦେଲା। ତାହେଲେ 4ଟି ଖାତାର ଦାମ 28 ଟଙ୍କା, 28 ଟଙ୍କା। 7ଟି ଖାତା ମାଗିଛି, ଆମେ ସିନା ଗୋଟିକୁ ବାହାର କଲେ 7ଟି ବାହାର କରିବା। ତେଣୁ ଆମେ କ'ଣ କରିବା? ପ୍ରଥମେ ଏକଟି ଖାତାର ଦାମ ବାହାର କରିବା। ଆମେ ଜାଣିଛନ୍ତି ସବୁବେଳେ କମ୍କୁ, ଯେହେତୁ 4ଟି ଖାତା 28 ଟଙ୍କା, ଗୋଟିଏ ଖାତା କିଣିଲେ ଆମକୁ କମ୍ ପଇସା ଦେବାକୁ ପଡ଼ିବ। ତେଣୁ ଏକଟିକୁ ବାହାର କଲେ ଆମେ କ'ଣ କରିବା? ଏଠି ହରିଦେବା। ତାହେଲେ 28 ହରଣ 4, ତାହେଲେ କେତେ ହେବ? 4 ସତା 28, 7 ଟଙ୍କା। ତାହେଲେ କ'ଣ ପାଇଲୁ? ଗୋଟିଏ ଖାତାର ଦାମ ପାଇଲୁ ଆମେ 7 ଟଙ୍କା। କେତୋଟି ଖାତା ନା କୋବି ମାଗିଛି? ସରି, ଖାତା ନୁହେଁ, କୋବି ହେଲା। ଏଠି ଖାତା ଲେଖିଦେଲି, ଏଠି କୋବି ହେଲା, କୋବି ହେଲା। ପୁଣି ମାଗିଛି 7ଟି କୋବିର ଦାମ କେତେ? ଗୋଟିଏ କୋବିର ଦାମ ହେଉଛି 7 ଟଙ୍କା, 7ଟି ଆଣିଲେ ଆମକୁ ଅଧିକା ପଇସା ଦେବାକୁ ପଡ଼ିବ ବା ଅଧିକା ଟଙ୍କା ଦେବାକୁ ପଡ଼ିବ। ତାହେଲେ 7ଟି କୋବିର ଦାମ ଅଧିକାକୁ ବାହାର କଲେ ଆମେ ଗୁଣି ଦେବା। 7 ଗୁଣନ 7, 7 ସତା 49 ଟଙ୍କା ହେଲା। ଅତଏବ କ'ଣ କରିବା ନା ଅତଏବ 7ଟି କୋବିର ଦାମ କେତେ ଟଙ୍କା ନା 49 ଟଙ୍କା ହେଲା ଉତ୍ତର ହେଲା। ଏବେ 18 ନମ୍ବରଟି କରିବା, ଟିକେ ଧ୍ୟାନପୂର୍ବକ ଦେଖିବ। 18 ନମ୍ବର କ'ଣ ଅଛି ନା 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଦେଖ, ପ୍ରଶ୍ନଟିକୁ ମନ ଦେଇ ଶୁଣ। 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ଆମର 7 ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। ତାହେଲେ କାହାର ନିକଟବର୍ତ୍ତୀ? 60ର, 60ର ନିକଟବର୍ତ୍ତୀ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 60କୁ 7 ଦ୍ୱାରା ବିଭାଜ୍ୟ କହିଛି, ତାହେଲେ 60 ହରଣ 7 କରିଦେବା। 7 ଅଷ୍ଟା 56, 8 ପଡ଼ି 56 4, 4 ବଳିବ। ବଳିଲା ହେଉଛି କେତେ ନା 4 ବଳିଲା ହେଉଛି କେତେ ଆମର ନା 4 ବଳିଲା। ଭାଗଫଳ କେତେ ପଡ଼ିଗଲା? 8। ଇଏ ଆମର ଆବଶ୍ୟକତା ନାହିଁ। ତାହେଲେ ବର୍ତ୍ତମାନ କ'ଣ କରିବା?
ନା, ଏଇ ଯେଉଁ 4 ବଳିଲା ତାକୁ ଆମେ 60ରୁ ବିୟୋଗ କରିଦେବା। ଦୁଇରେ କ'ଣ କରିବା ନା, 60 ଫେଡ଼ାଣ ବଳିଥିବା ସଂଖ୍ୟା 4, ତାହେଲେ କେତେ ହେଲା? 56। ଆମେ ଗୋଟିଏ ସଂଖ୍ୟା ପାଇଗଲୁ 56, ଗୋଟିଏ ସଂଖ୍ୟା। ଆଉ ଗୋଟିଏ ଦରକାର, ଗୋଟିଏ ସଂଖ୍ୟା ହେଲା। ପୁଣି କ'ଣ କରିବା? ଏଇ ଯେଉଁ 56 ଆମର ଫେଡ଼ାଣ ଫଳ ହେଲା, ଏଇ ଫେଡ଼ାଣ ଫଳରେ ଯେଉଁ 7 ଦ୍ୱାରା କହିଛି ବିଭାଜ୍ୟ, 7କୁ ଆମେ ମିଶାଇ ଦେବା। ତାହେଲେ ତୃତୀୟରେ କ'ଣ କରିବା ନା, 56 ଯୁକ୍ତ 7। ବୁଝିହେଲା? 7 ଦ୍ୱାରା ବିଭାଜ୍ୟ କହିଛି, ତେଣୁ 56ରେ 7କୁ ଆମେ ମିଶାଇ ଦେବା। 6, 12, 13, 3, 5, 1, 6, 63। ଗୋଟିଏ ହେଲା 63, ଅନ୍ୟଟି ହେଲା କେତେ ଆମର 56 ହେଇଥିଲା। ତାହେଲେ ଗୋଟିଏ ହେଇଛି ଏଠି 56, ଅନ୍ୟଟି ହେଲା 63, ଅନ୍ୟଟି ହେଲା। ତାହେଲେ ଅତଏବ କ'ଣ ଲେଖିବା ନା, 60ର ନିକଟବର୍ତ୍ତୀ, 60ର ନିକଟବର୍ତ୍ତୀ 56, 56 ଓ 63 ସଂଖ୍ୟା ଦ୍ୱୟ ବା ସଂଖ୍ୟା ଦୁଇଟି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, ଦ୍ୱାରା ବିଭାଜ୍ୟ ହେଲା, ବିଭାଜ୍ୟ ହେଇଗଲା ଆମର ଉତ୍ତର। ବୁଝିହେଲା? ଆମେ କ'ଣ କରିବା ନା, 60 ଯେଉଁ ସଂଖ୍ୟା ବିଭାଜ୍ୟ ଦେଇଛି ତାକୁ ଆମେ ମୂଳ ସଂଖ୍ୟା ସହିତ ହରିଦେବା। ଯାହା ବଳିବ ପୁଣି ସେଇ ଯେଉଁ ମୂଳ ସଂଖ୍ୟା 60 ଦେଇଛି, 60ରୁ ଆମେ ଫେଡ଼ିଦେବା। ଯେତିକି ବାହାରିଲା ସେତିକିରେ ଆମେ 7 ମିଶାଇବା, କାରଣ 7 ଦ୍ୱାରା କହିଛି ବିଭାଜ୍ୟ। ପାଇଗଲୁ ଆମେ 63। ଫେଡ଼ାଣ ଫଳ ଏଠି ଯେଉଁ ମୂଳ ସଂଖ୍ୟାରୁ ବଳିଥିବା ସଂଖ୍ୟାକୁ ଫେଡ଼ିଥିଲୁ, 56 ପାଇଥିଲୁ। ତାହେଲେ ଗୋଟିଏ ସଂଖ୍ୟା ହେଲା 56, ଅନ୍ୟଟି ହେଲା 63। ଆଜି ପାଇଁ ଏତିକି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।